ମାମା ବିରି ବାଟୁଛନ୍ତି ଆଜି।
ବିରି ଫେଣଉଛୁ।
ବିରି ଫେରଉଛନ୍ତି, ଅଦା ବାଟୁଛି, ମୋ ଜେଜେମା ଅଦା ବାଟୁଛି।
ଏଠି ବିରି ଅଛି।
ସେଠି ବିରି ଅଛି।
ହଁ, ମୋ ଦିଦି ଭାଜୁଛି ଭଜା।
ଦିଦି ଭଜା ଭାଜୁଛି, ଦେଖ। ଦେଖ, ଭାଜୁଛି। ଆହୁରି ପିଆଜ ପଡ଼ୁଛି, ପିଆଜ ପକଉଛି ଆହୁରି।
ଦିଦି ବଢ଼ା କରୁଛନ୍ତି, ଦିଦି ବିରି ବଢ଼ା କରୁଛି। ତାପରେ ବଡ଼ି ବିଛା ଯିବ।
ବଡ଼ି ବିଛା ଯିବ। ବଡ଼ି ବିଛା ହେଇକି ବଡ଼ି
ତରକାରୀ ହବ।
ନା, ବଡ଼ି ଶୁଖିଗଲେ ଆମେ ଖାଇବୁ, ଭାଜିଦେଲେ ଖାଇବୁ।
ଭାଜିଦେଲେ, ବଡ଼ି ଛେଚା କରିଦେଲେ ଖାଇଦେବୁ। ଆମର ଆଉ ତରକାରୀ ପୂଜା। ଦେଖନ୍ତୁ, ସକାଳେ ସକାଳେ ଆମେ ବଡ଼ି ବିଛେଇ ଦେଇଛୁ ଆଉ କେତେ ସୁନ୍ଦର ବଡ଼ି ବିଛେଇ ଦେଖନ୍ତୁ ଆପଣମାନେ। ଏ ଦେଖାଉଛି, ବଡ଼ି ବିଛେଇ ଦେଇଛୁ, କେମିତି ହେଇଛି ଆପଣମାନେ କମେଣ୍ଟ କହିବ। ଝିଅ ଲାଗୁଛି, ଲାଗନା ସେଥିରେ ଚେପା ହେଇଯିବ, ଲାଗନା। ହଁ, ଲାଗୁଛି, ଖୁସି ଲାଗୁଥିଲା। ଆଉ ଏଠି ମୁଁ ଧାନ ଘାଣ୍ଟୁଛି, ଅରୁଆ ଧାନ ଆମର ପଡ଼ିଛି, ଧାନ ଘାଣ୍ଟୁଛି। ତାପରେ ଯାଇକି ମୁଁ ଦେଖନ୍ତୁ, ଆଜି ଛୁଟି ବୋଲି ସ୍କୁଲ, ଅଙ୍ଗନବାଡ଼ି ଛୁଟି, ସ୍କୁଲ ଛୁଟି, ସଣ୍ଡେ ଆଜି ତ ସେଇଥିପାଇଁ କେହି ଯାଇନାହାନ୍ତି। ଆଉ ମୁଁ ତ ଏଇଠି ଧାନ ଘାଣ୍ଟୁଛି, ଆଉ ଗଲେ ରୋଷେଇ କରିବି, ରୋଷେଇ ଟାଇମ୍ ବି ହେଇଗଲାଣି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୁଁ ତ ଜାଣିନି, ତଥାପି ମୁଁ ଚେଷ୍ଟା କରୁଛି ଭଲସେ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ସପୋର୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ ପ୍ଲିଜ୍। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣ ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଗୋଟେ ବି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରିଦେବେ, ଛୋଟ ଭଉଣୀ ଭାବି ରିକ୍ୱେଷ୍ଟକୁ ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ପହଞ୍ଚେଇଛନ୍ତି ଆଉ ତାଙ୍କର କଲ୍ ଅଛି, ଅଷ୍ଟମ ପରି କଲ୍। ଆଉ ମୁଁ ତାଙ୍କୁ ଚା ଦେଇଛି, ସେଠି ସେ ବସିକି ଖାଉଛନ୍ତି ଚା ବିସ୍କୁଟ। ଆସନ୍ତୁ ଦେଖିବା। କାଟିଦେମି ବାଇଗଣ।
ଚାରିଟା ଖଣ୍ଡେ କାଟିଦେ। କହୁଥିଲା କାଟିଦିଏନୁ। ଆଉ 2 କିଲୋ ଖଣ୍ଡେ ହବ ନା?
ଚାରିଟା କାଟିଦେବା।
ଏଟା ଆଉ
ହଁ ବା, ଖାଲି ବିଷ।
ସେଇକୁ ତ ମିଳୁନି ଆଉ।
ସେଇକୁ ତ
କହୁଥିଲେ ବର୍ତ୍ତମାନ ଯିଏ ଖାଉଛି
ଯାହା ଚେହେରା ଅଛି ତୋର ଆହୁରି ଅଧେ ଭାଙ୍ଗି। ମୁଁ ବାଜେ ବାଣ ଖାଇକି ମୋ ଚେହେରା ବି
ବେପାରୀ ଯିଏ ନଉଛନ୍ତି ସେ ଖାଉ
ଖାଲି ଏଇ ବାଇଗଣ ଖାଇକି ତାଙ୍କ ଚେହେରା ଭାଙ୍ଗିଗଲାଣି।
ପୁଣି ବାଣ ନ ନିଅନ୍ତୁ।
ଲୋଭରେ କି ମୁଁ ୟା କଥା ନଉଛି।
ଚେହେରା ଭାଙ୍ଗିଛି ସେଇ ସକାଶେ, ନହେଲେ ମୋଟା ସୋଟା ଥିଲ ବୋଧେ।
ନା, ମୋଟା ହେଇଯାଆନ୍ତି ଅନ୍ୟ ବାଣ ଖାଇନେ।
ଅନ୍ୟ ବାଣ ଖାଇନି, ଝିଅଙ୍କ ହାତ କଣ୍ଢେଇ ବୋଲି ପାଠ ପଢୁଛୁ।
ଇଏ ତାର ଫ୍ରିରେ ଦଉଛି।
ଆମ ଗାଁରେ ଗୋଟେ ସେ ଅଷ୍ଟମ ଦଳ କାଲି ସେ ଏଠି କରୁଥିଲା କେନାଲ